ନାବାଳିକାକୁ ରାସ୍ତା ଉପରୁ ବୁଦାମୂଳକୁ ଟାଣିନେଲା। ଝିଅଟି ପାଟି କରିବାରୁ ପାଟିରେ ରୁମାଲ ପୁରାଇଦେଲା। ଝିଅଟିର କପଡ଼ାକୁ ଟାଣି ଖୋଲିବାକୁ ଚେଷ୍ଟା କଲା। ହେଲେ ଝିଅଟି କହି ଚାଲିଥାଏ, ମୋତେ ଛାଡ଼ିଦେ, ମୁଁ ଏ କଷ୍ଟ ସହିପାରିବି ନାହିଁ, ମୁଁ ଛୋଟ ପିଲାଟେ, ତୁ ଯଦି ମୋତେ ଏମିତି କରିବୁ ମୋତେ ବହୁତ କଷ୍ଟ ହେବ। ନାବାଳିକା ଜଣକ ଏମିତି ଚିତ୍କାର କରି ଚାଲିଥାଏ। ହେଲେ ଯୁବକ ଜଣକ କିଛି ଶୁଣୁନଥିଲା। ନାବାଳିକା ଜଣକ ବାରଣ କରି ଚାଲିଥାଏ, ହେଲେ ଯୁବକ ଜଣକ କିଛି ବୁଝିନଥିଲା। ଝିଅଟିର ପାଟିରେ ରୁମାଲ ପୂରାଇ ଦେଇ ମାଟି ଉପରେ ଦାବି ଦେଇ ଝିଅଟିର କପଡ଼ାକୁ ଖୋଲିବାକୁ ଚେଷ୍ଟା କରୁଥିଲା। ତଥାପି ଝିଅଟି ଛାଟିପିଟି ହେଉଥାଏ। ଝିଅଟିର ପାଟି ଶୁଣି ଆଖପାଖର ଲୋକ ଘଟଣାସ୍ଥଳକୁ ଚାଲି ଆସିଥିଲେ। ଏହା ଦେଖି ଯୁବକ ଜଣକ ଦୌଡ଼ି ପଳାଇଥିଲେ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ଥାନାର ସାନବୋର୍ଡ ଗୋପାଳପୁର ନିକଟରେ। ରାସ୍ତା ଉପରୁ ଟାଣି ନେଇ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ପାଟି ଶୁଣି ଲୋକେ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଇଛନ୍ତି।
ଆମ ଗାଁ ଗୋସିଗାଁ ଝିଅ, ସେ ମାର୍କେଟକୁ ଆସିଥିଲା, ମାର୍କେଟିଂ କରି ଘରକୁ ଫେରୁଥିଲା। ଗୋପାଳପୁର ଆଉ ଗୋସିଗାଁରୁ 1 କିଲୋମିଟର ବାଟ। ଅନ୍ଧାରୁଆ ଜାଗା ଦେଖି ହେଡ଼ିଆପାଟର ଗୋଟେ ପିଲା ତାକୁ ଟଣା ଓଟରା କରି, ତା ପାଟିରେ ରୁମାଲ ଭର୍ତ୍ତି କରି, ତାକୁ ମାରଧର କରି ତାକୁ ଉଦ୍ୟମ ଚେଷ୍ଟା କରିଥିଲା। ସେ ହୋ ହାଲ୍ଲା କରି ଡାକିବାରୁ ପାଖି ଦୋକାନୀମାନେ, ସେଠି ରାସ୍ତାରେ ଯାଉଥିବା ଲୋକମାନେ ତାକୁ ଦେଖି ତାକୁ ଉଦ୍ଧାର କଲେ। ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କରି ଥାନା ବାବୁଙ୍କ ହାତରେ ଧରେଇଲେ।
ଶନିବାର ରାତି ପ୍ରାୟ 8ଟା ସମୟରେ ରାଜନଗର ଥାନା ଅଞ୍ଚଳରେ ଜଣେ 17 ବର୍ଷୀୟା ନାବାଳିକା ରାଜନଗର ବଜାରରୁ ସାଇକେଲ ଯୋଗେ ଘରକୁ ଫେରୁଥିଲେ। ସାନବଡ଼ ଗୋପାଳପୁର ନିକଟ ମଦ ଦୋକାନ ନିକଟରୁ ରାଜନଗର ଥାନା ଅନ୍ତର୍ଗତ ଡିଆପାରି ଗାଁର ବାପୁଜୀ ସେଠୀ ସାଇକେଲରେ ନାବାଳିକାଙ୍କ ପିଛା କରିଥିଲା। ରାଜନଗର ପଟ୍ଟାମୁଣ୍ଡାଇ ରାସ୍ତାରେ ଥିବା ଠିପିଖୋଲା ମଦ ଦୋକାନ ପୂର୍ବରୁ ନିଛାଟିଆ ସ୍ଥାନ ଦେଖି ବାପୁଜୀ ନାବାଳିକାଙ୍କ ଚୁଟିକୁ ଟାଣି ଦେଇଥିଲା। ଫଳରେ ନାବାଳିକା ରାସ୍ତା ଉପରେ ପଡ଼ିଯିବା ପରେ ରାସ୍ତା କଡ଼ରେ ଥିବା ବୁଦାମୂଳକୁ ନେଇଯାଇଥିଲା। ନାବାଳିକାଙ୍କ ଚିତ୍କାର ଶୁଣି ନିକଟରେ ଥିବା ବ୍ୟବସାୟୀ ଓ ପଥଚାରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ଯୁବକଙ୍କୁ କାବୁ କରି ରାଜନଗର ପୋଲିସରେ ଜିମା ଦେଇଛନ୍ତି। ଏହି ଘଟଣାରେ ନାବାଳିକା ଜଣକ ଆହତ ହୋଇଛନ୍ତି। ଏହି ଘଟଣାକୁ ନେଇ ରାଜନଗର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୀଡ଼ିତା ନାବାଳିକାଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇଛି। ପୀଡ଼ିତାଙ୍କ ପରିବାର ଲୋକେ ଏନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ଯୁବକ ଜଣଙ୍କ ହେଲେ ରାଜନଗର ଡିଆପାରି ଗାଁର ଚକ୍ରଧର ସେଠୀଙ୍କ ପୁଅ ବାପୁଜୀ ସେଠୀ, ବୟସ 22। ଏହି ଘଟଣା ପ୍ରଚାର ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଅସାମାଜିକ ଯୁବକଙ୍କ ଜଘନ୍ୟ କାଣ୍ଡ ପାଇଁ କେତେ ସୁରକ୍ଷିତ ଅଞ୍ଚଳର ମହିଳା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।